ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ହେଲା 5ଟା 10 ହେଇଛି। ତ ଦେଖନ୍ତୁ, ପାଗ ଦେଖନ୍ତୁ। ମୁଁ ବର୍ତ୍ତମାନ କାହିଁ ଷ୍ଟାର୍ଟ କଲି, ଯେହେତୁ ମୁଁ ଦିନ ବେଳା ଟିକେ ଟାଇମ୍ ଫାଇମ୍ ହେଉନି, ତ ତେଣୁକରି ବର୍ତ୍ତମାନ ଷ୍ଟାର୍ଟ କଲି। 5ଟା 10 ହେଲାଣି, ଆଉ ଟିକେ ପରେ ମୁଁ ବାହାରି ଯିବି ଦୋକାନ। ତ ତେଣୁକରି ପାଗ ଆଜି ବହୁତ ଖରାପ। ତ ଦେଖାଉଛି ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ପାଗ କେଉଁ ଭଳିଆ ଅଛି ଆଜି ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଗ ଏଇଭଳିଆ ଅଛି ଆଜି। ସକାଳଠୁ ଟୋଟାଲି ବର୍ଷା, ମାନେ ସକାଳ ନାହିଁ, ରାତିଠୁ ବର୍ଷା ଚାଲିଛି। ଆଜି ତ ହେଲା ମାନେ ଗୁରୁବାର, ତ ବୁଧବାର ରାତିରୁ ବର୍ଷା ପୁରା କଣ୍ଟିନ୍ୟୁସ୍ ଚାଲିଥିଲା। ଦେଖନ୍ତୁ, ପତ୍ର ବି ସବୁ ଓଦା ଅଛି ଏବେ। ଦେଖନ୍ତୁ, ପତ୍ର ବି ସବୁ ଓଦା ଫୋଦା ହେଇକି ଅଛି। ଆଉ ମାନେ ପାଗଟା ଦେଖୁଛନ୍ତି ତ, କେଉଁ ଭଳିଆ ପାଗ ହେଇଛି, ଭୟଙ୍କର ପାଗ ହେଇଛି। ତ ତେଣୁକରି ଆଜି 5ଟା 10 ତ ହେଲାଣି, ମୁଁ ଏ ବାହାରିବି ଆଉ ଟିକେ ପରେ। ତ ଚାଲନ୍ତୁ ଦେଖିବା କ'ଣ ପରିବା ପତ୍ର ଏଇଠି ସବୁ ଥୁଆ ହେଇଛି। ଆଉ ବାକି ରହିଲା ନାଲି ଚା ଟିକେ ବନା ହେଉଛି, କାହିଁକିନା କ୍ଷୀର ଚା ପିଇଲା ବେଳକୁ କ'ଣ ମାନେ ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ ନାଲି ଚାଟା କରାହେଉଛି। ତ ସେଠି ଚା ପତିଟା ପକେଇବି ତ? ହଉ, ଚା ପତିଟା ସାଙ୍ଗମାନେ ଟିକେ ପକେଇଦେବା। ଟିକେ ଟୋଟାଲ ପକେଇନୁ ନା? ହଉ, ଟିକେ ନାକୁରୁ ଚା ପତି ପକେଇଦେଲେ ସେଠି ବଢ଼ିଆ ମାନେ ଇଏ ହେବ, କାହିଁକିନା କ୍ଷୀର ଚା ଆଉ ପିଇ ହେବନି, ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ଦେହ ମୁଣ୍ଡ ଖରାପ ହେଇଯାଉଛି। ତ ମୋର ତ ଯେମିତି ଦେଖିଲେ ରକା ପଶିଯାଇଥିଲା, ମାନେ କାଲି ଜାଣନ୍ତୁ ଟିକେ ଭଲ ଲାଗିଲା ବୋଲି ଦୋକାନ ଟିକେ ଗଲି, ତ ସେଥିପାଇଁ ମାନେ ଟୋଟାଲ୍ କ୍ଷୀର ଚା ମୁଁ ଛାଡ଼ିଦେଲି। ଖାଲି ଦିନ ବେଳା ଯାହା ଟିକେ ପିଇବି, ଆଉ ବାକି ସେକେଣ୍ଡ ହାଫ୍ରେ ମୁଁ ନାଲି ଚା ଟିକେ ପିଇକି ଯିବି ଭାରି। ଆଉ ବାକି ସବୁ କାମ ଫାମ ଯାହା ଅଛି ଟିକେ ଦେଖିଦେବି। ଫୁଟୁଛି, ଭୟଙ୍କର ଭାବରେ ଫୁଟୁଛି। ବର୍ଷା ଆଜି ତ ଅଛି, ଦେଖିବା। ବର୍ଷା ଅଛି ଆଜି, ବୁଝିଲୁ? ମେସେଜ ଦେଇଦେଲାଣି ଯେ ବର୍ଷା ଘଡ଼ଘଡ଼ି ଅଛି, ଆଲର୍ଟ କରିଦେଇଛି ସମସ୍ତଙ୍କୁ। ତ ସେଇ ହିସାବରେ ଦେଖିବାକୁ ପଡ଼ିବ। ଜୁମ୍ କଲେ ଏମିତି ପିମ୍ପୁଡ଼ି ଟାଇପ୍ର ଦେଖାଯାଉଛି ସବୁ ଏଟା ସବୁ ଇଏ ଗୁଡ଼ା। ହଉ ସାଙ୍ଗମାନେ, ମୁଁ ଦୋକାନ ଯାଇକି ଆପଣଙ୍କୁ ଦେଖାଉଛି।
गाड़ी स्टार्ट कर। चप्पल छोड़ गया। हम फर्स्ट।
ନା ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ହେଇଗଲା 5ଟା 37। ତ ବାହାରେ ତ ଯେମିତି କହିଲି ବର୍ଷା ହେଉଛି। ବାକି ରହିଲା ମୋର କାମ ଫାମ କ'ଣ ଆସିବ ଦେଖିଦେବି, ତାପରେ କାମ ସାରିଲା ପରେ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି କେତେ? 6ଟା 4। ତ ମୁଁ ଯାଇକି ଟିକେ ଧୂପ ଫୁପ ଦେଇଦିଏ, ତାପରେ ମୁଁ ମୋର କାମ ସାରି ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ତ ସାଙ୍ଗମାନେ, ଧୂପ ଦେବି ବର୍ତ୍ତମାନ। ମାନେ ଆ ଭିତରେ ଗୋଟେ ଦେଖନ୍ତୁ, ଗୋଟେ ବିରାଟ ବଡ଼ ଗୋଟେ ଏଇ ଯେଉଁ ଛୋଟିଆ ଯେଉଁ ଇଏଟା ନାହିଁ କି ଝିଟପିଟଟା, ଇଏ ଛୋଟବେଳଠୁ ଏଇଠି ରହିକି ଦୋକାନରେ ବଡ଼ ହେଇଗଲାଣି। ଦେଖନ୍ତୁ, ମାନେ ବିରାଟ ବଡ଼ ହେଇଗଲାଣି, ହେଲା କି? ଇଏ ରହିଛି ଗୋଟିଏ ପିସ୍ ରହିଛି, ତ ସବୁ ପୋକ ଜୋକ ଖାଇକି ବଡ଼ ହେଇକି ଏଇଠି ରହିଛି। ଆଉ ସାଙ୍ଗମାନେ, ସେ କେମିତି କହୁଛି ସାଙ୍ଗମାନେ, ଜିଓ ଏଇଟା କ'ଣ ଭଜା?
ସକାଳେ ହେଇନଥିଲା?
ହଁ।
ସକାଳେ ଭଜା ଥିଲା, ଏବେ ଛୋଲେ ହେଇଛି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି ଦୋକାନରୁ। 9:30 ବାଜିଲାଣି ନା କେତେଟା ବାଜିଲାଣି? 9:40 ହେଲାଣି। ଆସିକି ମୁଁ ପହଞ୍ଚିଗଲି, ଗୋଡ଼ ହାତ ଧୋଇକି ଏବେ ଜଷ୍ଟ ଖାଇବାକୁ ବସିବି। ତ ଖାଇବାକୁ କ'ଣ ହେଇଛି? ଛୋଲେ ମଟର ଅଛି, ଆଉ ବାକି ଏଇଟା ସକାଳେ ହେଇଥିଲା ଆଇଟମଟା।
ଭଜା ବି ନେଇଯିବା।
ହଁ, ଭଜା ନେଇ ଆସ, ଚାଲ। ହଁ।
ଏତିକି ରଖିବା ପାଇଁ।
ହଁ, ଆଉ ଏପଟେ ପରଟା ଦେଖନ୍ତୁ, ପରଟା ହେଇଛି, ମୋର ଫେଭରେଟ୍ ପରଟା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ମାନେ ଦହି ଟିକେ ନେବା, ରାତିରେ ତ ଖାଆନ୍ତିନି ଦହି, କିନ୍ତୁ ଆମେ ଖାଇବା ଟିକେ। ଆରେ, ଏ ଚାମଚଟା ଦରକାର ନାହିଁ, ମିଟୁ ଗୁଡ଼ା ବୋବାଳି ଛାଡ଼ିଲେଣି। ପରଟା ସହିତ ଦହିଟା ଟିକେ ଖାଇବା। ହଁ, ଏତିକି ହେଲେ ହେଇଯିବ। ଚିନି। ଚିନି।
ହଁ, ଦଉଛି, ଏଇଠି ଅଛି।
ଲୁଣ ଟିକେ। ହଁ।
ଏଇଟା ଘୋଡ଼େଇ ଦିଅ।
ହଁ, ଲୁଣ ମୋତେ ଟିକେ ଦେଇଦେ। ଲୁଣ ଦହିରେ ଟିକେ ପକେଇଦେବା, ବଢ଼ିଆ ଲାଗିବ। ପରଟା, ଦହି ଆଉ ଆମର ମଟର ତରକାରୀ। ପରଟା।
ଆରେ ରୁହ, ଏଇଥିରେ।
ହଁ, ପରଟା।
କୁଆଡ଼େ କ'ଣ?
ହୁଁ, ଲୁଣ ଦିଅ।
ତାଙ୍କୁ ରୁଟି ଟିକେ ଟିକେ ଦେଇଦିଅ।
ହଁ, ରୁଟି ଟିକେ ଦେଇଦେ। ବାସ୍ ବାସ୍।
ଖୋଳ ଖୋଳ।
ବାସ୍, ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ ବର୍ତ୍ତମାନ ଖାଇବା, ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ବାহ, ବଢ଼ିଆ ଲାଗିଲା। ହୁଁ, ତରକାରୀଟା ଭଲ ଲାଗୁଛି। ହୁଁ। ହୁଁ ହୁଁ।
ଭଜାଟା ଖାଇପାରିବେ କି?
ହୁଁ, ଖାଇଦେବା ଖାଇଦେବା। ଆଉ ପଣସ ଏଗୁଡ଼ା ପଡ଼ିଛି ତା ଭିତରେ। ଗୋଟେ ଗୋଟେ ପଣସ ଟାଣ ଟାଣ ଲାଗୁଛି।
ଗୋଟେ ଗୋଟେ ମଞ୍ଜିଟା ଇଏ ଥାଏ। ନାଇଁ, ଗୋଟେ ଗୋଟେ ମଞ୍ଜି ଇଏ ଥାଏନି ନା, ସିଝେନି ଜମା।
ହୁଁ। ସାଙ୍ଗମାନେ ଦେଖନ୍ତୁ, ଶୋଇବାକୁ ଆସିଗଲେଣି। ତ ବିଙ୍ଗୋ ଫିଙ୍ଗୋ ଖାଇବା ସରିଗଲା। ତ ବର୍ତ୍ତମାନ ଆମେ ଶୋଇବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ଫମେଣ୍ଟ କରିବେ। ଆଉ ବାକି ରହିଲା, ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବି। ଆଉ ଆପଣମାନେ ଟିକେ ଦେଖିଲେ, ସପୋର୍ଟ କଲେ ସିନା ଭଲ ଲାଗିବ। ତ ତେଣୁକରି ଆମେ ଖାଲି ଭିଡ଼ିଓ ପକାଉଥିବୁ କିନ୍ତୁ ଭଲ ଲାଗୁନଥିବ। ତେଣୁକରି ଡେଲି କଣ୍ଟେଣ୍ଟରେ ଆଉ କ'ଣ ଦେଖିବୁ? ତେଣୁକରି ଡେଲିର ଯାହା ଲାଇଫଷ୍ଟାଇଲ୍ ସେୟା ଦେଖାଉଛି। ଆଉ ଭାବୁଛି ଦୋକାନରେ ବି କିଛି ମାନେ ଭିଡ଼ିଓ ଟିକେ କରିବି ଭାବୁଛି। ଆଉ ତେଣୁକରି ହଉ, ଠିକ୍ ଅଛି। ତ ଦେଖିବା, ଆଗକୁ ଭଲ ଭଲ ଭିଡ଼ିଓ ଆଣିବା। ଆଗକୁ ଭଲ ବାଲିଯାତ୍ରା ଫାଲିଯାତ୍ରା ବି ଆସୁଛି ତ ଅଛି ନଭେମ୍ବର ଡିସେମ୍ବର ଆଡ଼କୁ ପୂଜା ଇଏରେ ସବୁ ଆମେ ଯିବାର ଅଛି। ଭଲ ଭଲ ଭିଡ଼ିଓ। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍।